ଜନସଂଖ୍ୟା ବଢ଼ୁଛନ୍ତି, ଦର୍ଶକଙ୍କ ସଂଖ୍ୟା ବଢ଼ୁଛନ୍ତି, ତା ସତ୍ତ୍ୱେ ଦର୍ଶକଙ୍କୁ କଣ୍ଟ୍ରୋଲ କରି ଏ ଯାତ୍ରା ସୁରୁଖୁରୁରେ କରେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କେଉଁଠି କେଉଁଠି ଆଗକୁ ଯେମିତି କୌଣସି ଅସୁବିଧା ହେବ ନାହିଁ। ପ୍ରଭୁଙ୍କର ଯାତ୍ରା ଇଏ, ପ୍ରଭୁ ଯାହା ଯେତେବେଳେ ଚାହିଁଛନ୍ତି ସେଇଭଳି ଭାବେ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ ରଖିବି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ପୁରୀକୁ ଏକ ମହାନଗର ନିଗମ ଘୋଷଣା କରିବା ସହିତ ପୁରୀର ଚତୁର୍ଥ କିଭଳି ଭାବେ ଲକ୍ଷ ଲକ୍ଷ ଦର୍ଶକ ଆଜି ଆସୁଛନ୍ତି, ଆଗକୁ ଆହୁରି ତାର 10 ଗୁଣ ଦର୍ଶକ ଆସିବେ, କିଭଳି ଭାବେ ଜଗନ୍ନାଥଙ୍କର ଦର୍ଶନ କରିପାରିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ପ୍ରଭୁଙ୍କ ଘୋଷଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରିବା ସହିତ ସବୁ ଜଗନ୍ନାଥ ପ୍ରେମୀ ତାକୁ ଦେଖିପାରିବେ, ସେ କଥା ପାଇଁ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି। ମୁଁ ଭାବୁଛି ଆମ ସମସ୍ତଙ୍କର ମିଳିତ ଉଦ୍ୟମ, କେବଳ ସରକାର ନୁହେଁ, ଆମ ସମସ୍ତର ଓଡ଼ିଶାବାସୀଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ସ୍ଥାନ ପ୍ରଭୁଙ୍କ ସ୍ଥାନ ବଡ଼ ଦାଣ୍ଡ ଏକ ଶ୍ରେଷ୍ଠ ସ୍ଥାନ, ଯେଉଁଠି ସମସ୍ତେ ଆସି ଦର୍ଶନ କରିପାରିବେ। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ।